ବୋଟ୍ ଆକ୍ଚୁଆଲି ଖରାପ ହେଇଛି। ଆରେ, ଏଇଟା କ'ଣ ପୋଲିସ ଗାଡ଼ି ନା କ'ଣ?
ପିଲାମାନେ ବହୁତ ଦୂରରୁ ଏମାନେ ଆସିଛନ୍ତି, ଧାମରାକୁ ଚୁଜ୍ କରିଛନ୍ତି, ଆମେ ଖୁସି।
ସ୍କୁଟି ନଚଲା ଶିଖିବାର ଏଇ ଅବସ୍ଥା ତମର। ହଁ, ସାବାଇଶ। ବ୍ଲଗରେ କ'ଣ କହିବ, କହିଦିଅ।
ଫଳ ପାଇବା ଦରକାର।
ଏ ବେଲେ।
ଜୟ ଶ୍ରୀରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ତମମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ। ତ ଏବେ ଯାଇଥିଲି ଧାମରା ଗୋଟେ ସୁଟ୍ ପାଇଁ। ତ ଧାମରା ପୋର୍ଟଟା ବହୁତ ହି ବଢ଼ିଆ ଲାଗିଲା, ମାନେ ଜାଗା ଏତେ ସୁନ୍ଦର ଜାଗା ନା। ଛୋଟବେଳେ ଥରୁଟେ ଯାଇଥିଲି, ତ ଏବେ ଗୋଟେ ସୁଟ୍ରେ ଯାଇଥିଲି, ଧାମରା ଯାଇଥିଲି, ଏତେ ଭଲ ଲାଗିଲା ଜାଗାଟା, ମାନେ ମଜା ଆସିଗଲା। ବାକି ଧାମରାରେ ଯୋଉ ପିଲାମାନଙ୍କର ଭଲ ପାଇବା ନା, ସେଇଟା ତମେ ବ୍ଲଗ ଦେଖିଲେ ତମେ ଜାଣିପାରିବ। ତ ଲେଟ୍ କରିବାନି, ବ୍ଲଗଟାକୁ ଷ୍ଟାର୍ଟ କରିବା। ବ୍ଲଗଟା ପୁରା ଏଣ୍ଡ ଯାଏଁ ଦେଖ, ଜମା ବି ସ୍କିପ୍ କରିବନି, ଆଉ ସବସ୍କ୍ରାଇବ୍ ଚ୍ୟାନେଲକୁ ନିହାତି କରିକିନା ଯିବା। ତ ବ୍ଲଗଟାକୁ ଷ୍ଟାର୍ଟ କରିବା। ଗଣପତି ବାପାଙ୍କର ମୂର୍ତ୍ତି ବନା ହଉଛି, କାହିଁକିନା କାଲି ହଉଛି ଗଣେଶ ପୂଜା। ଗଣପତି ବାପ୍ପା ମୋରୟା। ତ ଉପରେ ମେକଅପ୍ ଚାଲିଛି, ଚାଲ ଦେଖାଉଛି ତମମାନଙ୍କୁ। ବଢ଼ିଆ ଗୀତଟା ବାଜୁଛି, କିନ୍ତୁ କପିରାଇଟ୍ ପଡ଼ିଯିବ। ମତେ ଗୀତଟା ବଢ଼ିଆ ଲାଗେ। ଏଠି ଉପରେ ମେକଅପ୍ ଚାଲିଛି। ଓହୋ, ଏଇ ବନ୍ଦର ଏରିଆରେ କ'ଣ କହିଲ, ମୁହଁ ପୁରା ଏତେ ଲୁଣି ହାୱା ଦବ ନା, ପୁରା ମୁହଁର ଅବସ୍ଥା ଧଜିଆ ଉଡ଼ିଯିବ ମୁହଁର। କୋଉ ରୁମ୍ରେ ଅଛନ୍ତି? ଏଇଠି ଅଛନ୍ତି ସମସ୍ତେ। ପ୍ରଧାନ ବାବୁ ନାଇଁ, ଥାଅ, କାମ ସାର। ତମ ଗାଁ ବିଷୟରେ କିଛି କହୁନ, ବନ୍ଦର ବିଷୟରେ ଟିକେ କୁହ, ଧାମରା ବନ୍ଦର ବିଷୟରେ।
ଜୟ ଜଗନ୍ନାଥ।
ହଁ, ଛୋଟିଆ କଳାକାର।
ସବୁବେଳେ ମୁଁ ଏଇଟା କୁହେ, କିନ୍ତୁ ବର୍ତ୍ତମାନ ସେଇଟା କହୁନି। ମା ଧାମରାଇଙ୍କର ଜୟ ହଉ। ମୁଁ ମା ଧାମରାଇଙ୍କ ପୀଠ ଧାମରାରେ ଅଛି, ଯେଉଁଠି ମୋର ଜନ୍ମସ୍ଥାନ। ଆଉ ମୋ ଜନ୍ମସ୍ଥାନରେ ଆଜି ସୁଟିଂ କରିବାକୁ ଅଛି ତ ବାପା କି ପୁଣି ମନପ୍ରେମ ମ୍ୟୁଜିକ୍ରେ। ଆଉ କ'ଣ କହିବି, ଆଉ ଜଣେ ଛୋଟିଆ କଳାକାର ବି ଏଠି ଅଛନ୍ତି, ଆଗରୁ ଅନେକ ଗୁଡ଼ିଏ ଅଭିନୟ କରି ଆସିଛନ୍ତି। ଆଉ ଆମ ଚିନୁ, ତାପରେ ଆମ ଟିମ୍ ପୁରା ଅଛନ୍ତି, ଦୀପକ କୋରିଓଗ୍ରାଫର, ଚିନୁ DOP, ଆଉ ଏଠି ଆମର ରୂପେଶ, ଯିଏକି ସିନେମା ଆଗରୁ କରୁଛନ୍ତି, ମ୍ୟୁଜିକ୍ ବି ଗୁଡ଼ାଏ କରୁଛନ୍ତି।
ଏଇଠି ସବୁ ଅଛନ୍ତି। ଧାମରା ବିଷୟରେ କୁହ।
କହୁଛି।
ଧାମରା ମାଙ୍କ ବିଷୟରେ କୁହ।
ଧାମରା ମାଙ୍କ ବିଷୟରେ ଯେତେ କହିଲେ ସରିବନି। ଗୋଟେ ଏତିକି କହୁଛି, ଦେଖନ୍ତୁ, ସବୁ ସାରା ଦୁନିଆକୁ ଯୁଆଡ଼େ ଗଲେ ଠାକୁରଙ୍କ ପାଖକୁ ସମସ୍ତେ ବ୍ରାହ୍ମଣମାନେ ପୂଜା କରନ୍ତି, ଆପଣ ସମସ୍ତେ ଜାଣିଥିବେ। ବ୍ରାହ୍ମଣମାନେ ପୂଜା କରନ୍ତି ନା, ବ୍ରାହ୍ମଣମାନେ ହିଁ ଭଗବାନଙ୍କୁ ପୂଜା କରନ୍ତି। ମନ୍ଦିର ଜିନିଷଟା ଥାଏ, ପ୍ରଥା ବହୁତ ଜିନିଷ ଆଗରୁ ଅଛି। କିନ୍ତୁ ଗୋଟେ କଥା, ଆଉ ଗୋଟେ ଜିନିଷ ସମସ୍ତେ ଜାଣିଥିବେ, ଯେଉଁ ଗୋଟେ ବିଧବା ପ୍ରଥା ଥାଏ, ଯିଏକି ଛୁଆଁ ଅଛୁଆଁ, ବିଧବାମାନଙ୍କୁ ଛୁଅନ୍ତିନି, ଏମିତି ବହୁତ ଜିନିଷ ଥାଏ। କିନ୍ତୁ ଆମ ଧାମରାଇଙ୍କ ପୀଠରେ ଏଠି କ'ଣ ଜାଣିଛନ୍ତି? ଏଠି ବିଧବାମାନେ ହିଁ ତାଙ୍କୁ ପୂଜା କରନ୍ତି। ନିଆରା ଗୋଟେ ପରମ୍ପରା ଏଠି ଅଛି, ସବୁଠୁ ବଡ଼ କଥା। ଆଉ ଧାମରା ତ ଧାମରା ବନ୍ଦର ବିଷୟରେ ଆପଣଙ୍କୁ କ'ଣ ବା କହିବି, ସାରା ବିଶ୍ୱରେ ବିଖ୍ୟାତ ଧାମରା ବନ୍ଦର। ଧାମରା ମକର ମେଳା ଏଠି ପୁରା ବିଶ୍ୱ ପ୍ରସିଦ୍ଧ। କୁଆଡ଼ୁ କୁଆଡ଼ୁ ସବୁ ଆସନ୍ତି ସବୁ ଫରେନର ମାନଙ୍କୁ ଏଇଠି ଆପଣମାନେ ଦେଖିବେ। ଆଉ କ'ଣ କହିବି, ଧାମରା ବିଷୟରେ ଯେତେ କହିଲେ ବି କମ୍ ପଡ଼ିଯିବ।
ବୁଲିବା ତ ଆଜି।
ସୁଟିଂ ସହିତ ଆମେ ପୁରା ଫିସିଂ ହାର୍ବର ଭିତରେ ସୁଟିଂ କୋଉଠି ହେବ, ପୁରା ଲୋକେସନ୍ ଆପଣମାନେ ଏନ୍ଜୟ କରି ଦେଖିବେ। ପୁରା ଆପଣ ଯଦି ପୁରା ମାନେ ଫରେନ୍ ଭଳିଆ ଫିଲ୍ ନ ଆସିଛି, ମୋତେ ଆପଣମାନେ କହିବେ।
ଫରେନ୍ ଫିଲ୍ ଆସିବ।
ଆଉ ଇଏ ଆମର
ଭାଇ, ଶାହରୁଖ ଖାନ କରିଦେଲ ତାଙ୍କୁ। ଶାହରୁଖ ଖାନ କରିଦେଲ ତାଙ୍କୁ।
ରୂପେଶ କୁମାର, ଯିଏକି
ଆମର ହିରୋ ଅଛନ୍ତି ଯିଏ ଆମର ଭାଇ ଆମର। ଓ ଭାଇ।
ଆଉ
ଇଏ ତ ଭାଇ ଆମର ଆଉ। ଇଏ ନଥିଲେ ହବନି ଆଉ।
କଳା ଲୋକଙ୍କୁ ଗୋରା, ଗୋରା ଲୋକଙ୍କୁ ଆହୁରି ଗୋରା କରିଦିଅନ୍ତି।
ହ୍ୟାଲୋ।
ରମେଶ ଭାଇ।
ତ କ'ଣ କୁହ, ମୋ ବ୍ଲଗରେ କ'ଣ କହିବ ତମେ? ଧାମରା ଆସ ସୁଟ୍ କରିବା ପାଇଁ, କେମିତି କ'ଣ ଲାଗୁଛି ତମେ? ରାତି ରାତି ଆସିକି ପହଞ୍ଚିଲ ତମେ।
ଏବେ ଭାଇ, ଖେଳଟା ଷ୍ଟାର୍ଟ ହେଲେ ସବୁ ଜଣା ପଡ଼ିବ।
ଆସ କେବେ ଧାମରା ଫାର୍ଷ୍ଟ ଟାଇମ୍?
ହଁ, ଏଠି ଫାର୍ଷ୍ଟ ଟାଇମ୍ ଆସିଛି। କ'ଣ କେମିତି?
ତାହେଲେ ତମେ ବୁଲି ସାରା, ତମକୁ ମୁଁ ଏକ୍ସପିରିଏନ୍ସ ପଚାରିବି କେମିତି ଲାଗିଲା।
ହଁ।
ତ ପ୍ରଡକ୍ସନ୍ କିଛି ଖାଇବା ପାଇଁ ଦଉନି, ତ ପ୍ରଡକ୍ସନ୍ ଆମକୁ କିଛି ଖାଇବା ପାଇଁ ଦଉନି, ସେଇଥିପାଇଁ ଆପେଲ ଦୁଇଟା ଆମର ଚିନୁ ଭାଇ ଆମର ରଖିଥିଲା। କୋଉଠୁ ଆଣିଥିଲା ଏଇଟା? ଭୁବନେଶ୍ୱର ଆପେଲ ନା ଧାମରା ଆପେଲ ବା? ହଁ, ଭୁବନେଶ୍ୱରରୁ। ତ ଭୁବନେଶ୍ୱର ଭାଇ ମୋର ଆପେଲ ନେଇକି ଆସିଥିଲା, ସେ ଟିକେ ଖାଇକି ବଞ୍ଚିବା କଥା। ଆଉ ମିଠା ଲାଗୁନି ବେଶୀ, କାମ ଚଳିବ। ଏଇଠି ଅଛି, ନେଇଯାଅ, ଖାଇ ଟିକେ ରୁହ।
ଏଇଠି ଖାଇବା ଚାଲିଛି ଏଇକା। କ'ଣ ଚାଲିଛି? ଲୁଣ ପଡ଼ିନି? ଲୁଣ ଏଇ ଦେଖ ଦେଖ, ଲୁଣ ଆଣିବି, ଲୁଣ ଆଣିବି, ଆଣିବି। ଦେଖ ଦେଖା, ଟିକେ ଲୁଣଟା ଦେଉଛି, ଦେଖା।
ଖାଉଛୁ ରେ, ଜଲ୍ଦି ଜଲ୍ଦି ଖା। ଏ କୋରିଓଗ୍ରାଫର ସାର୍।
କଣ କମ୍ପ୍ଲେନ୍ ଅଛି କରିଦିଅ ଏଇଠି।
ଆଜ୍ଞା।
କମ୍ପ୍ଲେନ୍ କ'ଣ ଅଛି କରିଦିଅ।
ଡାଲମାରେ ଲୁଣ ପଡ଼ିନି, ଡାଲମାରେ ଲୁଣ ପଡ଼ିନି।
ପ୍ରଧାନ ଡକେଇକି ମାନେ ସ୍ୱାଦ ଜାଣିପାରିଲେନି ଆକ୍ଚୁଆଲି କ'ଣଟା ଆକ୍ଚୁଆଲି ପୁରୀ କ'ଣ। ପୁରୀ ତ ଛାଡ଼, ସେ ସ୍ୱାଦ ଜଣା ପଡ଼େନି। ତରକାରୀଟା କ'ଣ ମୁଁ ବୁଝିପାରିଲିନି ଆକ୍ଚୁଆଲି ସେଟା କ'ଣ।
ପାଣିଟା।
ଖାଲି ମଟର ତରକାରୀ ଲାଗିଲା।
ଆଇଲେ।
ପିଜା ମଟର ଶୁଣବା। ଆକ୍ଚୁଆଲି ଆମ ଏଠି ଯୋଉ ଖାଦ୍ୟ ଖାଉଛନ୍ତି, ଲୁଣ ନାହିଁ। ସକାଳେ ଚା ପିଇଲେ ସେଥିରେ ଚିନି କମ୍ ଅଛି।
ଆମ ଆଦି ବି ମେକଅପ୍ ନେଉଛି, ତାର ବି ସିନ୍ ଅଛି। ସାଡେ ଭାଇ ଭଲ ଟିକେ ରଙ୍ଗ କରିଦିଅ ହେଲା, ଭଲ ଭାବରେ ରଙ୍ଗ କରିଦିଅ।
ହାଲକା ଟିକେ ପ୍ରୋଫାଇଲ୍ ଟିକେ ରହୁଛି।
ସ୍କୁଟି ନଚଲା ଶିଖିବାର ଏଇ ଅବସ୍ଥା ତମର। ହଁ, ସାବାଇଶ। ବ୍ଲଗରେ କ'ଣ କହିବ କହିଦିଅ।
ଫଳ ପାଇବା ଦରକାର।
ନିହାତି ନିହାତି, କଷ୍ଟ କର, ଆପେ ଆପେ ଫଳ ପାଇବ। ଭଗବାନ ଦେଖୁଛନ୍ତି। ହିରୋ ଭାଇ ଛାଇ ଭିତରେ ବଇଛନ୍ତି। କ'ଣ କହୁଛ?
ଆସ, କାହିଁ ଖରାରେ ଠିଆ ହେଇଛ? କ୍ୟାନସଲ ହେଲା ନା ହବ ଏଇଟା ସିନ୍ଟା?
ହେ, ଏପର୍ଯ୍ୟନ୍ତ ମୁଁ ବି ଜାଣିନି କ୍ୟାନସଲ କି କ'ଣ।
ମୁଁ ଏଠି ଏସି ଅନ୍ କରିକି ବସିଛି ଏଠି।
ସେଇଟା ଶୁଭମ ଭାଇ କୁହ।
ତାହେଲେ ସାଇଡ୍।
ଖରାରେ କେମିତି ଲାଗୁଛି ତତେ?
ପୁରା ପଛ ମେଲା ହେଇଗଲାଣି।
ପଛ ମେଲା ହେଇଗଲାଣି ତମର?
ମତେ ପୁରା ଆଇସ୍କ୍ରିମ୍ ଖାଇଲା ଭଳିଆ ଲାଗୁଛି।
ଓହୋ, ପୁରା ଥଣ୍ଡା କୁଲ କୁଲ।
Feeling like Kashmiri Kashmiri.
ମତେ ଥଣ୍ଡା ଲାଗୁଛି, ମୁଁ ଜାଣିନି କାହିଁକି।
କଣ ହିରୋ ନାଇଲେ ବସିବା ପାଇଁ କଣ କରିବ?
ପଛକୁ ଚାଲ।
ତାକୁ ଡିକିରେ ବସେଇ ଦିଅ।
ଡିକିରେ ବସେଇ ଦିଅ।
ଚିହ୍ନ ଏବେ ଆସନି।
କ'ଣ କହୁଛୁ, ଯିବୁ ନା କ'ଣ? ହଁ, ଡାଇରେକ୍ଟ ପୁରୀରେ ବାହାରିବା।
ଏଟା ହଉଛି ଧାମରା ବନ୍ଦର।
ବନ୍ଦାର ବାନ୍ଦର ପାଣି ଗୁଡ଼ା।
ବୋଟରେ ବସିବାକୁ ଦେବେନି?
ହଁ, ସେ ବୋଟଟାକୁ ଭିଡ଼ି ନେଇ ଆସିବି, ବସିପାରିବୁ। ଭାଇ, କ'ଣ ଖରାପ ହେଇଯାଇଛି?
ବୋଟ ଖରାପ ହେଇଯାଇଛି।
ବୋଟ ଆକ୍ଚୁଆଲି ଖରାପ ହେଇଛି। ଆରେ, ଏଇଟା କ'ଣ ପୋଲିସ ଗାଡ଼ି ନା କ'ଣ? ପୋଲିସ ଦେଖିଲି ରାସ୍ତା।
ସାଇରନ୍ ଦବ ସେଇଟା।
ନାଇଁ ନାଇଁ, ଗୋଟେ ମିନିଟ୍, ମତେ ନା ପୋଲିସ ଦେଖିଲି ରାସ୍ତାରେ। ହଁ, ସାଇରନ୍ ଦେଇଗଲି। ଶଳା ପାଣି ଭିତରେ କ'ଣ କରୁଛି? ପାଣି ଯାକ ମାଛ ଓ କୁମ୍ଭୀର ମାନଙ୍କୁ ଜବତ କରିକି ଜେଲକୁ ନଉଛି।
କୁମ୍ଭୀର? Yes.
ଆରେ ବାପରେ, ରେଡି ମୋ ଭାଇ।
ଚାଲିଛି ତ ଆଉ, ସଂସାର ଚାଲିଛି, ଜୀବନ ରଥ ଗଡ଼ି ଚାଲିଛି। ଯେବେ ଯାଏଁ ବଞ୍ଚିଛୁ କାମ କରିବୁ ଏମିତି, ମରିଗଲେ ମରିଯିବୁ ଆଉ କଣ।
ମୁଁ ଆଣ୍ଟିଙ୍କୁ ଟିକେ ପଚାରେ। ଆଣ୍ଟି, ବ୍ଲଗରେ କ'ଣ କହିବେ କୁହନ୍ତୁ।
ବ୍ଲଗରେ କହିବି, ପିଲାମାନେ ବହୁତ ଦୂରରୁ ଏମାନେ ଆସିଛନ୍ତି, ଧାମରାକୁ ଚୁଜ୍ କରିଛନ୍ତି, ଆମେ ଖୁସି। ଆଉ ଏସବୁ ଚାଲିଛି ଯୋଉଟା ଆମକୁ ଦେଖି ପୁରା ମଜା ନେଉଛୁ ଆମେ। ପୁରା ଖରା ଜୋର, କିନ୍ତୁ ମଜା ନେଇଯାଉଛୁ।
ଆପଣ ଆଣ୍ଟି କେତେ ଖୁସି ଅଛନ୍ତି? ଆପଣଙ୍କ ଝିଅ ଆଜି ଆକ୍ଟିଂ କରୁଛି, କେତେ
ପ୍ରବଳ ଖୁସି। ବହୁତ। I am too pleasure, too pleasure.
Proud feel କରୁଛନ୍ତି ଆଣ୍ଟି କି ନାହିଁ?
ପ୍ରାଉଡ ମାନେ ବହୁତ। ତମେ ସବୁ ଆସିଛ, ଆହୁରି ଖୁସି ଲାଗୁଛି। କୋଉଠି ଭୁବନେଶ୍ୱର, କୋଉଠି ଧାମରା, 250 କିଲୋମିଟର ଏପଟ ସେପଟ, କିନ୍ତୁ ଆସିଛନ୍ତି ସମସ୍ତେ, ଭଲ ଲାଗୁଛି।
ବଢିଆ ଲାଗେ ଜାଗାଟା।
ଆମେ ଦେଖୁନାହାନ୍ତି ବସୁଛୁ ଗୋଟେ ମଜା।
ବଢିଆ ନା ଭଲ ଲାଗେ?
ଟ୍ୟୁସନ ପିଲା ବି ଅଛନ୍ତି, ମୋ ଟ୍ୟୁସନ ଷ୍ଟୁଡେଣ୍ଟ ବି ଅଛନ୍ତି ମୋ ପାଖରେ।
ଆରେ, ଆରେ,
ଆହୁରି ବି ଆସିବେ।
ମତେ ଲାଗେ ନା ଆଣ୍ଟି, ଦୁନିଆରେ ଟିଚରଠୁ ବଡ ଆଉ ଭଲ ଜବ୍ ଆଉ କିଛି ନାହିଁ।
କେହି ନାହାନ୍ତି।
ମୋ ମମି ଜଣେ ଟିଚର ଥିଲେ। ଟିଚରଠୁ ମାନେ ବଡ ଆଉ ମାନେ ବହୁତ ଭଲ ଲାଗେ ଟିଚର।
ଟିଚର ଆମର ବହୁତ ଡ୍ୟୁଟି, ବହୁତ ଡ୍ୟୁଟି। ତାଙ୍କୁ ଟିକି ନିକି ତାଙ୍କର ହିସାବ କରୁଥିବେ, ପଢ଼ିଲେ କି ନାହିଁ, କୋଉଠି ହସିଲେ, କୋଉଠି ବସିଲେ। ଏମାନେ ତ ଆଗେ ବସି ତାଙ୍କର ଡକ୍ଟର, ଇଞ୍ଜିନିୟର ସବୁ ଦେଖାଯିବ। ଏ ସବୁ ଟିଚର ଆଗେ ସେମାନେ ହିଁ ତିଆରି କରୁଛନ୍ତି ଫାଉଣ୍ଡେସନଟା ସେମାନେ ନା ଆଉ।
ଭାଇ, ଯାହା ହଉ ଧାମରା ଆଜି ମିଳିଗଲା।
ତମକୁ ଗୋଟେ କଥା ପଚାରି, ଖରାପ ଭାବିବନି। ତମେ ତ ଗଲ, ଫେରିକି କାହିଁ ଏଠୁ ପଳେଇଲ?
ମୋର
ଲାଜ କ'ଣ ପାଇଁ କରୁଛ?
ମୋର ମାସ୍କ ଲଗେଇଥିଲେ ଭାଇ ଆମର।
ବ୍ଲଗ ଦେଖ, ବ୍ଲଗ ଦେଖ ଭାଇ। ଭାଇ, ତମେ?
ଖାସ କରି ଭାଇର ବ୍ଲଗ ଆମେ ଅଧିକା ଦେଖୁ।
ଇ ବାପା, ଭାଇ, ତମେ ଦେଖ ନା ଦେଖନି? ଆରେ।
ଆମେ ବରା ଖାଏ। ଭାଇ, ମୁଁ ବି ଇନ୍ସପାୟାର ହେଲି ଆଙ୍କଠୁ, ମୁଁ ବ୍ଲଗ କରିବି।
ଭାଇ, ବ୍ଲଗର ବ୍ଲଗର। ଭାଇ, କଣ ଏତେ ଗୋରା ଦେଖାଯାଉଛି? କୋଉ ଫିଲ୍ଟର ପକେଇଛ କି?
ଭାଇ, କିଛି
ଆଁ? କୋଉ ଫିଲ୍ଟର ପକେଇଛ? ଆଁ?
ଆମ ଭାଇମାନେ ସବୁ ଦେଖା ହେଇଗଲେ, ତାଙ୍କ ସହିତ ଯାଉଛୁ ତାଙ୍କ ପାଖ କଲେଜ ବୁଲିକି ଆସିବୁ ଟିକେ। ଆଉ ସୁଟ୍ ତ ସେପଟେ ଚାଲିଛି, ଆଉ ବର୍ଷା ବି ଏପଟେ ହେଲାଣି। ଆଉ ଯିବା ଟିକେ ତାଙ୍କ ପାଖ କଲେଜ ବୁଲି ଆସିବା ଟିକେ। ତାପରେ ଯାହା ହବ କିଛି ବ୍ଲଗ୍ରେ ତମମାନେ ଦେଖିବା। କ'ଣ ବ୍ଲଗ୍ ଦେଖ, କଣ୍ଟିନ୍ୟୁ ଦେଖ, ଜମା ବି ସ୍କିପ୍ କରିବନି। ପୁରା ବର୍ଷା ପାଗ କରିଛି। ଚିନୁ ଭାଇ, କେନ୍ତା ଲାଗୁଛି ମ?
ଲୁଚେଇକି ପଳଉଛ ମ ତମେ? ହଁ, ବର୍ଡର ପଛରେ ଲୁଚିଗଲ। ମୋ ଧନ କାଇଁ? ମୋ ଧନ ଚୁଟି ଲମ୍ବା ରଖି ମହାଲ ମାଣ୍ଡା କରୁଛି। ବର୍ଷା ପାଗ ଆସିଲାଣି। ଜାଗାଟା କିନ୍ତୁ ସିରିୟସଲି ବହୁତ ବଢିଆ ଲାଗୁଛି, ସେକ୍ସି ଲାଗୁଛି। ୱାଓ।
क्या हाल चाल है? କଣ ମାଛ ଧରିବାକୁ ଯାଉଛ? ଆଁ? ତୁ କୁଆଡେ ଯାଉଛୁ ମାଛ ଧରିବାକୁ ଭାଇ?
ଭାଇ, ଏଇଠି ରଖ, ଏଇଠି ରଖ, ଏଇଠି ରଖ, ଏଇଠି ରଖ, ଏଇଠି ଛାଡ଼ିଦିଅ।
ଫାଇନାଲି ସମୁଦ୍ରକୁ ଆଇଛି ମାଛ ଧରିବାକୁ। ମତେ କାଇଁ ଚିଲିକା କଲା ଭଳିଆ ଲାଗୁଛି। ହଁ ବା।
ସେଇଟା ଗୋଟେ ସୁଟିଂ କରିବା।
ସେଇଟା କହୁଥିଲି ବା ସେ
ଆମ ମନ୍ଦିର ପାଖର।
ପୋର୍ଟରୁ ସୁଟ୍ ସାରିକି ଖାଇକି ମୋତେ ଟିକେ ନିଦ ହେଇଯାଇଥିଲା, ମୁଁ ଶୋଇ ପଡ଼ିଥିଲି। ଏବେ ଉଠିକିନା ଆସିଲି। ଏଇଠି ତାଙ୍କର କ'ଣ ଟିକେ ସର୍ଟ ଅଛି, ଲାଷ୍ଟ ସର୍ଟ ଅଛି ଏଇଠି। ଜାଗାଟା ଦେଖିତ, ଜାଗାଟା ବହୁତ ସୁନ୍ଦର ହେଇଛି। ବ୍ରିଜ୍ ମାନେ ବାଁସଡ଼ା ପୋଲ ନାଁ ହେଉଛି ଜାଗାର, ବାଁସଡ଼ା ପୋଲ। ଲୋକେସନଟା କିନ୍ତୁ ସିରିୟସଲି ସେକ୍ସି ହେଇଛି ପୁରା। ପୁରା ନଜାରା ଦେଖ, ୱାଓ। ବୁଡ଼ୁଥିବା ସୂର୍ଯ୍ୟ, ଧାନ ବିଲ, ବ୍ରିଜଟା କଷ ଲାଗୁଛି, ହାଉଡ଼ା ବ୍ରିଜ୍ ଭଳିଆ ଲାଗୁଛି। ଏଇଠି ତାଙ୍କର ସର୍ଟ ଅଛି। ଏଇଠି ତାଙ୍କର ସର୍ଟ ସରିଗଲେ ଯାଏ, କାହିଁକିନା ଅନ୍ଧାର ହେଇଗଲେ ପୁଣି ସର୍ଟ ନେବା ପାଇଁ ପ୍ରୋବ୍ଲେମ୍, ପୁଣି ଲାଇଟ୍ ଲଗେଇକିନା ସେ ଏତେ ଭଲ ଖାସ୍ ଆସିବନି। ତ ଏଇଠି ସରିବ ସବୁ ଭାଇ। ସୋ ସୁଟ୍ ଚାଲିଛି, ଲୋକମାନେ ଏଠି ଭର୍ତ୍ତି ହେଇଗଲେଣି ସମସ୍ତେ ପୁରା। ସେପଟେ ଚାଲିଛି, ଅନ୍ଧାର ହେବା ପୂର୍ବରୁ ସରିଯାଉ ବାସ୍।
देख सकते हो भाई, अभी ब्लॉग बना रहे हैं।
हाँ, ये मेरा भाई है, ये हिंदी में ब्लॉग बना रहे हूँ, तो जाके सपोर्ट करो। ब्लॉग का नाम बता दो।
Mister rider blog 88।
ତ ଯାଇକିନା ସପୋର୍ଟ କର ନିହାତି, ଆମରି ଭାଇଟା ତ ସପୋର୍ଟ କର। ଦେଖ, ସେ ମୋଟୋ ବ୍ଲଗିଂ କରୁଛନ୍ତି ଆଉ ରିଆକ୍ସନ୍ ଭିଡ଼ିଓ ବନାଉଛନ୍ତି, ସପୋର୍ଟ କର ଯାଇକିନା। ଫୁଲ୍ ଫୁଲ୍ ହେଇଗଲାଣି, ସେଇଠି ଚାଲିଛି, ଅନ୍ଧାର ହେବା ପୂର୍ବରୁ ସରିଯାଉ ବାସ୍।
ଭାଇ ସହିତ ଉଠା ଫଟୋ ଉଠା। ଏମିତି ଟିକେ ଆସୁଥିଲେ ଭଲ ପାଇବା ଦଉଥାଅ, ସେତିକି ଢେରେ।
ଆମେ ଚାହୁଁ ଭାଇ କେମିତି ଆଗକୁ ବଢୁ।
ପ୍ରାଙ୍କ ବଲ୍ ଲେଖିଦେଲେ। ରେଡି ରେଡି ରେଡି।
ସବୁ
ତମେ କହରେ ହୃଦୟ ଭିଡିଓ ଦେଖିଛ ନା ଦେଖିନ? ରେଡି ମୋ ଭାଇ।
ସିରିୟସଲି ଧାମରା ବହୁତ ହି ବଢ଼ିଆ ଜାଗା, ମାନେ ଏତେ ସୁନ୍ଦର ଜାଗା, ମଜା ଆସିଗଲା ଧାମରାରେ। ଯଦି ସୁଟ୍ଟା ନଥାନ୍ତା ନା, ପୁରା ବୁଲିକି ତମମାନଙ୍କୁ ଦେଖେଇଥାନ୍ତି, ପୁରା ଧାମରା ଏ ମାଆଙ୍କ ପାଖକୁ ଯାଇଥାନ୍ତେ, ମନ୍ଦିର ବୁଲିଥାନ୍ତି ତମମାନଙ୍କୁ। ଟାଇମ୍ ବି ହେଲାନି ନା, ତ ଯାହା ଯେତିକି ପାରିଲି। ସେ ପୋର୍ଟଟା କିନ୍ତୁ ସିରିୟସଲି ବହୁତ ବଢ଼ିଆ ଲାଗିଲା, ଆଉ ଡଙ୍ଗାରେ ବୁଲିଲୁ, ମଜା ଆସିଗଲା ପୁରା। ଧାମରାରେ ଯୋଉ ପିଲାମାନଙ୍କର ଭଲ ପାଇବା ନା ଭାଇ ପାଇଁ, ୟାର ଦିଲ ଖୁସ କରିଦେଲା ତମମାନେ ୟାର। ଲଭ୍ you so much. ସେମିତି ସବୁବେଳେ ଭଲ ପାଉଥାଅ। ବାକି ବ୍ଲଗ୍ଟା କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ଜଣାଅ। ଦେଖା ହବ ତମମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ଜୟ ଶ୍ରୀରାମ, ଲଭ୍ you all.